ସବୁ କଟକଣାକୁ ମାନି ଆଜିଠାରୁ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 11 ମାସ ପରେ କେନ୍ଦ୍ର ଖୋଲିଥିବାରୁ ଅଭିଭାବକ ମହଲରେ ଖୁସି ଦେଖିବାକୁ ମିଳିଛି। ଅନୁଗୁଳରେ ଅଭିଭାବକମାନେ ନିଜ ପିଲାଙ୍କୁ ନେଇ କେନ୍ଦ୍ରରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା କେନ୍ଦ୍ରକୁ ସଫାସୁତୁରା କରିଥିଲେ। ପୂର୍ବପରି ପିଲାମାନଙ୍କୁ ପାଠ ପଢ଼ାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ପିଲାମାନଙ୍କୁ ସଠିକ୍ ସମୟରେ ଖାଦ୍ୟ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ୧୬୫୪ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ମୋଟ ୪୨,୬୮୮ ଜଣ ଛାତ୍ରଛାତ୍ରୀ ଏଥିରେ ପାଠ ପଢ଼ୁଛନ୍ତି।
ଆଗରୁ ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ବନ୍ଦ ଥିଲା ସତ୍ତ୍ୱେ ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ। କେବଳ ପିଲାମାନେ ଆସୁନଥିଲେ। ଆମେ ପିଲାମାନଙ୍କୁ ଯାଇକି ଘରେ ଘରେ ଅରୁଣିମା ସମ୍ପର୍କରେ ପାଠ ପଢ଼ଉଥିଲୁ। କିନ୍ତୁ ଏବେ ଯେଉଁ କେନ୍ଦ୍ର ଖୋଲିଲା, ପିଲାମାନଙ୍କୁ କରୋନା ନ ହେବା ପାଇଁ ଆମେ ଗୋଟେ ଗୋଟେ ଫୁଟ ଦୂରରେ ପିଲାମାନଙ୍କୁ ବସେଇବୁ, ମାସ୍କ ପିନ୍ଧେଇବୁ, ପିଲାମାନଙ୍କର ଯତ୍ନ ନେବୁ, ଖାଇବା ପୂର୍ବରୁ ହାତ ଧୋଇବୁ, ଖାଇବା ପରେ ମଧ୍ୟ ହାତ ଧୋଇବୁ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଆମେ ନେବୁ।
ପିଲାମାନେ ସ୍କୁଲ ଅଙ୍ଗନବାଡ଼ି ଖୋଲିବାରୁ, ପିଲାମାନେ ଆସିବାରୁ ଆଉ ଟିକେ ଜାଣିପାରିବେ, ଶିଖିପାରିବେ, ଭଲ ଗୀତ ବି ଗାଆନ୍ତି ଆଉ ସବୁ ଜିନିଷ କହି ବି ପାରନ୍ତି। ପାଟି ନ ଖୋଲିଲେ ବି ଅଙ୍ଗନବାଡ଼ି ଆସିକି ସବୁ ଜିନିଷ ଜାଣି ବି ପାରନ୍ତି, ସବୁ ବି ଶିଖନ୍ତି। ଆଉ ସେତିକି ଶିଖିବାରୁ ଆମେ ବି ଆହୁରି ବହୁତ ଖୁସି।
ଭଲ, ଛୁଆମାନେ ପାଠ ପଢ଼ିବେ। ଛୁଆମାନେ ଶିଖିଲେ ସିନା ଯେଉଁ ଆଗକୁ ଯାଇପାରିବେ। ଭଲ ହେଇଛି ଆଉ।
ଏତେ ଦିନ ଯୋଉ ବନ୍ଦ ଥିଲା, କେମିତି କଣ ଛୁଆ କରୁଥିଲେ କଣ?
ନା, କିଛି ପଢ଼ୁନଥିଲେ, କିଛି ନାହିଁ, ବେକାର ହେଇଯାଉଥିଲେ।
ମୁଁ ନିଜେ ବି ସେଣ୍ଟର ଭିଜିଟ୍ରେ ଯାଇଥିଲି, ଖଲାରୀର ଦୁଇ ତିନିଟା କେନ୍ଦ୍ର ଭିଜିଟ୍ କରିକି ଆସିଛି। ତ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଯାହା ସବୁ ଯେମିତି ଯାହା ସବୁ କରିବା କଥା, ସାନିଟାଇଜ କରାହେଇଛି ରୁମ୍ ଆଗରୁ, ତା ପୂର୍ବରୁ କରିକି ସବୁ ମାନେ SOP ପାଳନ କରିକି ସେଣ୍ଟର ସବୁ ଠିକ୍ରେ ଚାଲିଛି।